ମୋ ନାଁ ହେଲା ବିଶ୍ଵବନ୍ଦିତା ପଣ୍ଡା, ୱାର୍ଡ଼ ନମ୍ବର 55ର ମୁଁ ମହିଳା ସଭାନେତ୍ରୀ। ମୁଁ ଗୋଟେ କଥା ସ୍ଥିର କରିକି ବାହାରି ଯାଇଛି, ଜନସେବା। ମୋର ଗୋଟେ ଉଦ୍ଦେଶ୍ୟ ହେଲା ଜନସେବା। ମୋ ୱାର୍ଡ଼ କେମିତି ସବୁ ୱାର୍ଡ଼ଠୁ ଏକ ନମ୍ବର ୱାର୍ଡ଼ ହେବ ଆଉ ସବୁଠି ଚର୍ଚ୍ଚା ହେବ ଯେ 55 ନମ୍ବର ୱାର୍ଡ଼ରେ ଯେଉଁ ଆମେ ପ୍ରାର୍ଥୀ କରିଥିଲୁ, ତାଙ୍କ ସହଯୋଗରେ ଆମେ ଆଗେଇ, ଆମେ ପ୍ରାର୍ଥୀମାନେ ବି ଆମର ପବ୍ଲିକରେ ଆମେ ଆଗେଇବୁ ଆଉ ତାଙ୍କର କାର୍ଯ୍ୟକ୍ରମ ଯେମିତି ୱାର୍ଡ଼ରେ ଆମର ପୁରା ନମ୍ବର ୱାନ୍ ହେଇକି ବାହାରିବ। ମୁଁ ତ ବିଗତ 3 ବର୍ଷ ହେଲାଣି କାର୍ଯ୍ୟ କରୁଛି। ଆମର ଯେତେବେଳେ ବହୁତ ବିପଦ ସମୟ ଆସିଥିଲା, କୋଭିଡ଼ ସମୟ, ଟୋଟାଲ୍ 55 ୱାର୍ଡ଼ ଆମର ଗଳି ସନ୍ଧି ମୁଁ ସାନିଟାଇଜ୍ କରିଥିଲି। ପ୍ଲସ୍ ଯାହା ମୋର ସକ୍ଷମ ଥିଲା, ମୁଁ ରିଲିଫ୍ ଘରେ ଘରେ ପହଞ୍ଚେଇଥିଲି। ଆଉ ମୋର ଯେତେବେଳେ ଯାହା ସହଯୋଗ ଖୋଜନ୍ତି, ମୁଁ ଯାଇକି ଯେତିକି ସକ୍ଷମ ହେଲା ମୁଁ ଲୋକଙ୍କ ପାଖରେ ପହଞ୍ଚିଛି ଆଉ ପହଞ୍ଚିବି ମଧ୍ୟ ଆଗକୁ। ଏତିକି ମୁଁ କହିବାକୁ ଚାହୁଁଛି, ସବୁବେଳେ ଗୋଟେ ଭଲ ଲୋକଙ୍କୁ ବାଛନ୍ତୁ, ଯିଏ ତାଙ୍କ କଥା ଶୁଣିପାରୁଥିବ ଆଉ ସେମାନେ ଯାହାକୁ ବି ଆଗେଇ ନେବେ, ତାଙ୍କ କଥା ଶୁଣିବାକୁ ବାଧ୍ୟ ଯେପରି ହେବେ, ସେହିପରି ସେମାନେ ଚେଷ୍ଟା କରନ୍ତୁ। ନିଶ୍ଚିତ ମୋର ପୁରା ଆଶା ଅଛି, ମୋର ସମସ୍ତଙ୍କ ଉପରେ ଭରସା ଅଛି ଯେ ମୋ ପ୍ରତି ତାଙ୍କର ବହୁତ ଆଶୀର୍ବାଦ ଥିବାରୁ ମୁଁ ବିଗତ 3 ବର୍ଷ ହେଲା ଫିଲ୍ଡରେ ସବୁ କାର୍ଯ୍ୟକୁ ଆଗେଇ ନେଇଛି ଆଉ ଆଗେଇ ନେବି ମଧ୍ୟ। ଆମ ପାଇଁ ତ ବିପଦ ଆସିଛି, 3 ବର୍ଷ ହେଲା ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଆମେ ଓଡ଼ିଶାବାସୀ ଏ ଦୁଃଖ ଆଗରୁ ଦେଖିନଥିଲେ। କିନ୍ତୁ ଏତିକି ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆମେ ନିୟମ ମାନି ଚଳିବା, ସବୁକିଛି କରିବା ନିୟମ ଭିତରେ ରହି କରିବା, ନିଜେ ମାସ୍କ ପିନ୍ଧିବା, ସମସ୍ତଙ୍କଠୁ ଦୂରରେ ରହିବା, ସବୁ କାର୍ଯ୍ୟକ୍ରମ ଏମିତି କରିଚାଲୁଥିବା, କିନ୍ତୁ ନିୟମ ଭିତରେ ଥାଇ କରିବା।